ସରି ସରି ସରି, ମୋ ଭିଡ଼ିଓ ଆସୁନଥିବା କାରଣ ଏଇକି ମୁଇଁ ଜଲ୍ଦି ଜଲ୍ଦି ଯାଇ ଜଲ୍ଦି କଥା କହି ନାଇପାରେ। କାହିଁକି ଯଦି କଥା କହୁ କହୁ ଜଲ୍ଦି ଜଲ୍ଦି କଥା ଯଦି କହିଦେବି ନା, ଯେଉଁଟାକି କହିବାକୁ ଚାହୁଁଥିବି ସେ ଉଲ୍ଟିଆଟା ହିଁ ମୁହଁରୁ ବାହାରିଯିବ। ସେଥିପାଇଁ ମାନେ ଟିକେ ଭାବିଚିନ୍ତି କହିବାକୁ ପଡ଼ୁଥାଉଛି। ଆଉ ମୋ ପାଟିଟା ଟିକେ ସ୍ଲିପ୍ ହେଇଯାଏ କହିଲା ବେଳେ, ହେଲା। କେହି ଆପଣମାନେ ମୋତେ ରାଗିବେନି। ଆଉ ସ୍ୱାତୀଟା ଶୋଇ ପଡ଼ିଛି। ଆଉ ସୋମବାର ଦିନ ଆସିଥିଲେ ସ୍ୱାତୀର ବାପା, ରହିଲେ ହପ୍ତାଟେ ଖଣ୍ଡେ। ଆଉ ଆଜି ସେମାନେ ବାହାରିକି ଯାଇଛନ୍, ପୁଣି ଗାଁରେ କିଛି କାମ ଅଛି, ସେଥିପାଇଁ ଆମେ ଗାଁକୁ ନାଇଁ ଯିବାର କାରଣ ଏବେ କହିବିନି, ବହୁତ ଟାଇମ୍ ସମୟ ଦେଖିକିନି କହିବା କ'ଣ ପାଇଁ ଆମେ ଗାଁକୁ ଯାଉନୁ। ସ୍ୱାତୀ ବାପା ଖାଲି ଯାଉଛନ୍, ହେଲା। ଆଉ ସ୍ୱାତୀ ବାପା ଆସିଥିଲେ କେତେ କାମ ଥାଉଛି, ହେଲା। କେଉଁ ବର୍ଷକୁ 6 ମାସକୁ 8 ମାସକୁ ଆସୁଛନ୍ ଯେ ସେମାନଙ୍କର ଟିକେ ଭଲ ମନ୍ଦ ଖାଇବାକୁ, ସାଙ୍ଗରେ ବସିକି ଦୁଃଖ ସୁଖ ଟିକେ କଥା ହେବା ପାଇଁ, ସେମାନଙ୍କ ସହିତ ବସିକି ଟାଇମ୍ କାଟିବା ପାଇଁ। ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କି ତାଙ୍କେ ଆଇଲେ ମୋବାଇଲ୍ ବି ଧରେନି। ଆଉ ସ୍ୱାତୀ ବାପା ଯେବେ ଫିର ଆସନ୍, ଦିଲ୍ ସେ କହୁଛି, ମନରୁ କହୁଛି, ମାନେ ସ୍ୱାତୀ ବାପାକୁ ଟିକେ ଭଲ ଖାଇବାକୁ ରାନ୍ଧିକି ଖାଇବାକୁ ଭଲ ଟିକେ ଦେବାକୁ ମନ ଚାହେଁ, ଆଶା କରେ ଆଉ ଚେଷ୍ଟା ଫିର୍ କରେ। ଯାହା ଯାହା ଭାବେ ସବୁ ମାନେ କରିକି ଦେଇପାରେ ନାହିଁ, ଯେତିକି ପାରେ ସେତିକି ଦିଏ, ହେଲା। ସେମାନେ ଫିର୍ ରହୁନ୍, ମାସ ମାସ ରହୁନ୍, ତାପରେ ମୁଇଁ ସେମାନଙ୍କୁ ସବୁ ଦେବି। ଯାହା ଯାହା ଚାହିଁଥିଲି, ଯାହା ଯାହା ଦେବା କଥା ଦେଉଛି, ହେଲା। ବହୁତ କିଛି ତ ଭାବିଛି, ହେଲେ ବହୁତ କିଛି ଦେଇପାରିନି। ଯେତିକି ବି ଦେଇଛି, ଭାବିଥିଲି ସେତିକି ହିଁ ଦେଇଛି। ଆଉ ଭିଡ଼ିଓ ନାଇଁ ଆସିବାର କାରଣ ଏଇଟା, ସ୍ୱାତୀ ବାପା ଆସିଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ନାଇଁ ପାରିଥିଲି, ମାନେ ବନେଇ ପାରୁନଥିଲି, ହେଲା। କେତେବେଳେ କ'ଣ କହୁଛି, କ'ଣ ସବୁ ମୁହଁରୁ ବାହାରି ପଡ଼ୁଛି, କେହି ମାନେ ଏମିତି କିଛି ଖରାପ ଭାବିବେନି, ହେଲା। ମୁଇଁ ଫିର୍ ବହୁତ ଭାବେ ଭିଡ଼ିଓ କରିବାକୁ, ଛାଡ଼ିବା ପାଇଁ, ନୂଆ ନୂଆ ଭାବେ, ଯେତେ ଭାବନା ରଖିଥାଏ ଏମିତି କିଛି ପୂରା କରି ନାଇଁ ପାରିଥାଏ। କାହିଁକି ମାଆ ଝିଅ ଛଡ଼ା ଆଉ ମୋ ପାଖରେ ଆଉ କେହି ନାହିଁ। ମୁଇଁ ଯଦି ଇଆଡ଼େ କିଛି ଭିଡ଼ିଓ କି ରନ୍ଧାବଢ଼ା କରିବି, ସ୍ୱାତୀକୁ ଦେଖିବା ପାଇଁ ଏଠି କେହି ନାହିଁ। ସ୍ୱାତୀ ଦିନକୁ ଦିନ ବଡ଼ ହେଲା ନା, ତା ମାଇଣ୍ଡ ଦିମାଗ ବି ଚାଲୁଛି, ରାସ୍ତା ଆଡ଼େ ପାଣି ଆଡ଼େ ପଳେଇ ଯାଉଛି। ତାକୁ ଆଖି ଆଖିରେ ଦେଖୁଛି। ଥରେ ଯଦି ଆଖିଟା ମିଲ୍ ଏମିତି କରିଦେଲେ ସିଏ ଯାଇକିନି କୁଆଡ଼େ ଯାଇକିନି ଥିବ, ରାସ୍ତା ଆଡ଼େ ନହେଲେ ପାଣି ଆଡ଼େ ନହେଲେ ବାରିଆଡ଼େ, ହେଲା। କେତେବେଳେ ସାପ କଣ୍ଟିଆ ପାଣି ରାସ୍ତା କିଏ ନେଇଯିବ, ଏମିତି ବି ଛୁଆ ଚୋର ବୁଲୁଛନ୍, ବାବା ଭେଷରେ ଆସୁଛନ୍, ଅଘୋରୀ ବାବାରା ନେଇଯାଉଛନ୍ ଛୁଆରା, ଶୁଣୁଛି ଦେଖୁଛି ମୋବାଇଲକୁ, ହେଲା। ଦୁନିଆ ବହୁତ ଚେଞ୍ଜ ହେଲାନା, ମଣିଷ ଫିର୍ ଆଉ ଭଗବାନ ଆଉ ନ୍ୟାୟକୁ କେହି ମାନେ ଡରବାକୁ ନାହିଁ। ଅନ୍ୟାୟ କରୁଛନ୍ ପଛେ ଭଗବାନକୁ ଡରବାକୁ ନାହିଁ। ମଣିଷ ସିନା ଦେଖୁନି ଜାଣୁନି, ଜଣେ ତ ଉପରେ ଥାଇକି ଦେଖୁଛି ଜାଣୁଛି ବୋଲି ଏମିତି ବି କେହି ଭାବବାକୁ ନାହିଁ, ଭୁଲ କାମ କରୁଛନ୍, ହେଲା। ଆଉ ଏମିତି ମାନେ ହୋଇଯାଇଛି ଯେଉଁ ଯୁଗ, ଲୋଭ ମାୟା ହିଂସା ଅହଙ୍କାର ଏଇତିକ ବଢ଼ିଯାଇଛି ନା, ହେଲା। ମଣିଷ ମାତ୍ରେ, ସବୁ ମଣିଷ ମାତ୍ରେ ଏମିତି ଏମିତି ନାହିଁ ଯେ ଲୋଭ ନାହିଁ, ମାୟା ନାହିଁ, ଏମିତି ନାହିଁ ସେମିତି ନାହିଁ, ସମସ୍ତଙ୍କଠି ଏମିତି ହେଇଯାଇଛି ନା, ହେଲା। କ'ଣ କହିବା, ଏମିତି ସବୁ হবে ତ କଳି ଶେଷ ହେଇଯିବ। କଳିଯୁଗ ଚାଲୁଛି, ଶେଷ ନୁହେଁ ହୁଏ ହବ। ମୁଇଁ ବି ଏମିତି ସର୍ବଜ୍ଞାନୀ ବି ନାହିଁ, ମାନେ ମୋ ଭାବ ବିଚାରରେ କହୁଛି, ଯଦି କିଛି ଭୁଲ ଥିଲେ କାନ ଧରିକି ସରି ମାଗୁଛି। ରହୁଛି, ଜୟ ଜଗନ୍ନାଥ।